ଚାଞ୍ଚଲ୍ୟ ଘଟଣା। ଶିକ୍ଷକଙ୍କୁ ମରଣାତ୍ମକ ଆକ୍ରମଣ। ଆକ୍ରମଣର କାରଣ ଅସ୍ପଷ୍ଟ। ସ୍କୁଲରୁ ଫେରୁଥିବା ବେଳେ ଶିକ୍ଷକଙ୍କୁ ମରଣାତ୍ମକ ଆକ୍ରମଣ ସୂଚନା। ସୂଚନା ଅନୁସାରେ ଶିକ୍ଷକ ଜଣକ ହେଲେ ବୁରମୁଣ୍ଡା ହାଇସ୍କୁଲରେ ପିଇଟି ଶିକ୍ଷକ ସତ୍ୟନାରାୟଣ ପଟେଲ। ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ତଲିଉଡ଼ାର ଗାଁ ନିକଟରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଶିକ୍ଷକଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଶିକ୍ଷକଙ୍କ ଘର ପୁଇନ୍ତଳା ଥାନା ସିକାବେହେଙ୍ଗା ଗାଁରେ ବୋଲି ଜଣାପଡ଼ିଛି। ତାଙ୍କୁ ଲୁଟ୍ କରିବା ପାଇଁ ଏଭଳି ଆକ୍ରମଣ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ତାଙ୍କର ଗୋଟିଏ ହାତ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ସେପଟେ ଲୋକଙ୍କ ବିଭିନ୍ନ ମତ ପ୍ରକାଶ ପାଉଛି। ପୋଲିସର ତଦନ୍ତ ପରେ ହିଁ ମରଣାତ୍ମକ ଆକ୍ରମଣର କାରଣ ଜଣାପଡ଼ିବା ନେଇ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।